ଫ୍ରେଣ୍ଡ, ଆମେ ଏବେ ବାହାରିଲୁ କାଳୀପୂଜା ଦେଖି ଯାଜପୁର ଟାଉନ। ହଁ, ଆମେ ବାହାରିଲୁ। ରୋଡ଼ରେ ହେଉଛି କାଳୀପୂଜା, ତ ଆମେ ଏବେ ସମସ୍ତେ ବାହାରିଲୁ। ସେତିକି ସେତିକି ମାର, ମୋଡ଼ି ମାରନି ଏଇଟା। ତ ଚାଲ ଏବେ ଯିବା। ଆମେ ଆସିକି ସୁକିନ୍ଦାରେ ପହଞ୍ଚିଲୁଣି।
ହଁ, କିଏ ଫୋନଟା ଉଠାଏ?
ଆମେ ଆସିକି ସୁକିନ୍ଦା ପାଖରେ ହେଲୁଣି। ଭାଉଜ ଭାଇ ଯାଇଛନ୍ତି ତେଲ ପକେଇବା ପାଇଁ ଗାଡ଼ିରେ। ସୋ ଗାଇସ୍, ଆମେ ଏବେ ବାହାରିଲୁ କାଳୀପୂଜା ଦେଖି ଆମ ଯାଜପୁର ରୋଡ଼। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସୋ ଜଲ୍ଦି ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ଆପଣମାନେ ଦେଖିପାରିବେ ଫାଷ୍ଟ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
କି ସୁନ୍ଦର ଲାଗୁଛି। ଆମ ଯାଜପୁର କାଳୀପୂଜା। ଏଇଟା ବଟଲରେ, ଖାଲି ବଟଲରେ ହେଇଛି ଏଇଟା।
ଆହୁରି ଅଛନ୍ତି ନା? ଯାଜପୁର ରେଲୱେ ଷ୍ଟେସନ ଏଇଟା ଦେଖନ୍ତୁ। ଏଇଟା ଯାଜପୁର କେନ୍ଦୁଝର ରୋଡ ରେଲୱେ ଷ୍ଟେସନଟା ଏଇଟା।
ଜୟ ଜଗନ୍ନାଥ।
ଏହିପରି 93 ଗୋଟି ପୁରସ୍କାର ଆପଣ ପାଇପାରୁଛନ୍ତି ମାତ୍ର 50 ଟଙ୍କାରେ ମାତ୍ର।
ରେନକା ବିଗ୍ ବଜାର। ହଁ, ବୁଲୁଛୁ, ମାର୍କେଟିଂ କରୁଛୁ। ରେନକୋ ବିଗ୍ ବଜାର, ଯାହା ବି କିଣିବେ ସବୁ କମ୍ ପ୍ରାଇସ୍ରେ। ବଢ଼ିଆ ଅଛି କିନ୍ତୁ। ପିନ୍ଧିବ କି? ଭଲ ଲାଗୁଛି। କେତେ ଟଙ୍କା ଅଛି ଦେଖିଲ? ବହୁତ ହି ବଢ଼ିଆ ଲାଗୁଛି। ବହୁତ ଲୋକ ଦେଖୁନାହାନ୍ତି, କେତେ ସାରା ଲୋକ। କ'ଣ ନବ? ଘରର ଯେକୌଣସି ଜିନିଷ ବି ନେବା କଥା ଯଦି ଚାହିଁବେ, ସେଗୁଡ଼ା ନବ। ଆମ ଘରେ ତ କୁନି ଛୁଆ ନାହିଁ, ଆଉ ଆକୁ ନେଇକି କ'ଣ କରିବା?
ଏଇଟା ଦେଖିଲେ କେତେ ସୁନ୍ଦର ହେଇଛି। ଏଇଟା ଲିମା ଦେରେ ଝିଅ ହେଇଥାନ୍ତା, ଏଇଟା ନେଇଯାଇଥାନ୍ତେ ନା। ଝିଅ ତ ନୁହଁ ନାଟା ହବନି, ତାକୁ ହବନି। ଏଇଟା ଗୋଟେ ଦେଖିଲ, କେତେ ସୁନ୍ଦର ଲାଗୁଛି। ଦେଖିଲେ କେତେ କୁନି କୁନି ଡ୍ରେସ୍, କେତେ ବଢ଼ିଆ ଲାଗୁଛି। ଛୋଟ ଛୁଆ ଝିଅ ଥିଲେ ଆମ ଘରେ ମୁଁ ନେଇଯାଇଥାନ୍ତି ନିହାତି। କେତେ ସୁନ୍ଦର ସୁନ୍ଦର ସବୁ ଅଛି। ଏ ଗିଫ୍ଟ ଫିଫ୍ଟ ଦେବା ପାଇଁ ବଢ଼ିଆ ହେଇଛି ଏସବୁ। ବହୁତ ହି ବଢ଼ିଆ ଅଛି। ଏରେ ସବୁ ଅଛି, ବେଡ଼ସିଟ୍ ହେରିକା, ଘର କରଣା ଜିନିଷ ବି ସବୁ ଅଛି। ଭାଉଜ, ଏଇଟା କ'ଣ? 65 ଟଙ୍କା। ଏଇଟା ହଟକେସ୍ ନା? ନଉନ। ହଁ, ଭଲ ହେଇଛି। ହଁ, କୋଉଟା? ମୋ ଭାଉଜ ତ କିଣିଲେଣି, ସାଙ୍ଗେ ସାଙ୍ଗେ ଆସିକି କିଣିଲେଣି। ଘରକରଣା ଜିନିଷ ପଡ଼ିଛି ଯେହେତୁ। ଲିପଷ୍ଟିକ୍ର ହ୍ୟାଙ୍ଗର ଯୋଉ ଇଏ ରଖିବା ପାଇଁ। ବୋତଲ, ଲାଇଟର, କେତେ ବଡ଼ ବଡ଼ ଲାଇଟର ଦେଖନ୍ତୁ। ହୋଟେଲ ଫୋଟେଲରେ ରୋଷେଇ କରିବା ପାଇଁ ଏରା ସେଇଥିପାଇଁ ଆସିଛି ନା। 10 ଟଙ୍କା ଗାଁରେ ଆସୁଛି, 10 ଟଙ୍କା 5 ଟଙ୍କାରେ ହେଇଯିବ, କିନ୍ତୁ 20 ଟଙ୍କା। ବଢ଼ିଆ ବଢ଼ିଆ ଠାକୁର ଅଛନ୍ତି, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଠାକୁର ମୂର୍ତ୍ତି ଫଟୋ। ଘଣ୍ଟା ବି ବଢ଼ିଆ ବଢ଼ିଆ ଘଣ୍ଟା ଅଛି। ଏଇ ଗାଡ଼ି ଗୁ ଗୁ। ଛୋଟ ଛୁଆଙ୍କର ଖେଳଣା ଜିନିଷ ବି ଅଛି ବଢ଼ିଆ। ଏଇଟା କ'ଣ? କ'ଣଟା ଜାଣି ହଉନି। ଚାବିଟା ହେଲେ ନିଅନ୍ତୁ। ଏଇଟା ଆସୁନି, ଦେଖିବା କ'ଣ ସୁନ୍ଦର ସୁନ୍ଦର ଜିନିଷ ଏଠି। କପଡ଼ା ବି। ହଁ, ଚାଲ ଚପଲ କରିବି। 75 ଟଙ୍କା ପୁଅ, ଯାହା ବି କିଣିବେ ଏଠି 75 ଟଙ୍କା ଏଇ ସବୁ ଜିନିଷ। କେତେ ସାରା ଚପଲ।
इसका रेट क्या है?
ଷ୍ଟେସନାରୀ ବଗେରା ସବୁ ବିକ୍ରି ହେଉଛି। ୱାଉ, ମୋ ଭଳିଆ ପର୍ସ, ମୋର ଯୋଉ ଭଳିଆ ପର୍ସ ହେଇଛି। ଫୁଲ ବି ଟଙ୍ଗା ହେଇଛି ଦେଖନ୍ତୁ। ବହୁତ ଲୋକ ଦେଖନ୍ତୁ। ଚାଲନ୍ତୁ ଏବେ ଚପଲ ଆଡ଼େ ଯିବା। ଚାଲନ୍ତୁ ଏବେ ଚପଲ ଆଡ଼େ ବୁଲିବା। ଦେଖନ୍ତୁ କେତେ ଚପଲ ଭେରାଇଟି, ବହୁତ ଭେରାଇଟି ଅଛି।
ଏଇଟା ସବୁ ଝିଅ ପିଲାଙ୍କର।
ତ ଫ୍ରେଣ୍ଡ, ଆମର ବୁଲାବୁଲି ସରିଲା। ମୂର୍ତ୍ତି ତ ବହୁତ ହେଇଛନ୍ତି, କିନ୍ତୁ ରାତି ପାଇଯିବ ଦେଖିଲେ। ବହୁତ ସାରା ମୂର୍ତ୍ତି ହେଇଛି, କିନ୍ତୁ ଆମେ ଦୁଇ ତିନିଟା ମୂର୍ତ୍ତି ଦେଖିକି ପଳେଇ ଆସିଲୁ, କାହିଁକିନା ଆମର ଲେଟ୍ ହେଇଗଲାଣି। ଆମେ ଆକ୍ଚୁଆଲି ବହୁତ ଲେଟ୍ରେ ଘରୁ ବାହାରିଲୁ, ତ ସେଥିପାଇଁକା ଦୁଇ ତିନିଟା ମେଢ଼ ଆମେ ବୁଲି ପାରିଲୁ। ନହେଲେ ତାପରେ ଯେଉଁ ଭିଡ଼ ହେଇଛି, ଆପଣମାନେ ତ ଦେଖିଲେ, ବହୁତ ଭିଡ଼ ହେଇଛି। ଏତେ ସୁନ୍ଦର, ଏତେ ସୁନ୍ଦର ମୂର୍ତ୍ତି ହେଇଛି, ସେଥିପାଇଁକା ବହୁତ ଭିଡ଼ ହେଇଛି। ସମସ୍ତେ କୁହନ୍ତି ଯାଜପୁରରେ ଭଲ ମୂର୍ତ୍ତି ହୁଏନି, କିନ୍ତୁ ବହୁତ ଭଲ। ମୁଁ ଫାର୍ଷ୍ଟ ଟାଇମ୍ ଆସିକି ମୂର୍ତ୍ତି ଦେଖିଲି, ବହୁତ ଭଲ ହେଇଛି ଆଉ ଲୋକ ବି ବହୁତ ହେଉଛନ୍ତି।
ତ ଆପଣମାନେ ଏବେ ଆସନ୍ତୁ, ଦେଖନ୍ତୁ। ଏବେ ବି ଅଛନ୍ତି ଠାକୁର, ଆଉ ବି ରହିବେ, 2-3 ଦିନ ଖଣ୍ଡେ ରହିବେ। ତ ଆପଣମାନେ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ କେମିତି ଲାଗିଲା ଆମ ଯାଜପୁର କାଳୀପୂଜା, ତା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଫ୍ରେଣ୍ଡ, ଫେରିବା ବାଟରେ ପଡ଼ିଲା ଆମ ପୁଅ ଦୋକାନ, ମାନେ ମୋ ସାନ ମାଉସୀ ତା ପୁଅ ଦୋକାନ ସୁକିନ୍ଦା। ତ ତା ଗୋଡ଼ ଆକ୍ଚୁଆଲି ବହୁତ ଖରାପ ଅଛି, ତ ସେଥିପାଇଁକା ଆମେ ଭାବିଲୁ ଟିକେ ତାକୁ ଦେଖିଦେଇକି ପଳେଇବୁ। ତ ସେଇଥିପାଇଁକା ଆସିଛୁ, ଦେଖିଦେଇକି ଏକାଥରେ ପଳେଇବୁ। ସେ ଦୋକାନ ନଥିଲେ ବି ଆମେ ଯାଇଥାନ୍ତୁ ଘରକୁ ଦେଖିବା ପାଇଁକା। ତ ଯେହେତୁ ଏଇଠି ଅଛି, ଭାବିଲୁ ଦେଖିଦେଇକି ପଳେଇବୁ। ଆଉ ସେ ନାହିଁ ବୋଲି ମୁଁ ଭିଡ଼ିଓଟା ବନଉଛି। ସେ ଯଦି ଥିବ ନା ପାଟି କରିବ। କୋଉଟା ସେଣ୍ଟ? ଲିଟୁ ଆଇଲେ ଦେଖିବୁ, ସେ ସେଣ୍ଟ ଲଗେଇଲେଣି ଭାଉଜ। ଦୋକାନରେ ଟିକେ, ପୁଅ ଦୋକାନରେ ଟିକେ ପଶିଗଲୁ ଆଉ ତାକୁ ଦେଖିବା ପାଇଁ। ଆକ୍ଚୁଆଲି ତା ଗୋଡ଼ ବହୁତ ଖଣ୍ଡିଆ ହେଇଛି ନା। ଏ ଖାଉଛ, ତା ଗୋଡ଼ ଖଣ୍ଡିଆ ହେଇଛି ନା, ତ ସେଥିପାଇଁକା ଆମେ ଟିକେ ଦେଖିବାକୁ ପଳେଇ ଆସିଲୁ।
ସ୍ପ୍ରେ କରାଟା କାଇଁ ନାହିଁ? ତାଙ୍କର ଗୋଟେ କଣା ଖାଲି ଅଛି ଛାଟିବା ପାଇଁ।
ବାହାର କରି।